ହଁ।
ଆଜି ବାଇଗଣ ପୋଡ଼ାକୁ ସାରୁ ସିଝାକୁ।
ଆଜି ଦେଶୀ ଖାଇବା।
ଆଇଁଷ ଭଜା।
ଆଚ୍ଛା।
ଆଳୁ, ବାଇଗଣ ଆଉ ଇଏ କୋବି ଆଉ ଶିମ୍ବ ଆଉ ବିରି ଯୋଉ ଭଜା ହେଇ ଗୁଣ୍ଡା ହବ।
ହଁ ହଁ
ଆଉ ତାପରେ ତାକୁ ଇଏ ପରିବାଟାକୁ ସିଝେଇକି, ତାକୁ ଫୁଟେଇକି ଧର ଗୁଣ୍ଡାଟା ପଡ଼ିଗଲେ, ସେ ଯେମିତି ଶାଗ ହଉଛି ସେଇ ଟାଇପର କଲରା ପତ୍ର ପଡ଼ିବ ଏଥିରେ ଆଉ।
ଆଚ୍ଛା।
ପିତା ଲାଗିବ, ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ହଉ କି ସାଧାରଣ ଲୋକ ବି ହଉ ସମସ୍ତେ।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି କ'ଣ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି। ସୋ ଚାଲନ୍ତୁ, ଲେଟ୍ ନ କରିକି ଆଗ ଭିଡ଼ିଓଟାକୁ ଦେଖିବା, କାହିଁକିନା ସଣ୍ଡେରେ ଆଜି ସ୍ପେଶାଲ୍ ହିଁ ଆମର। ତ ନାସ୍ତା ନ କରିକି ଆମେ ଡାଇରେକ୍ଟ ଲଞ୍ଚ କରିବି। ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି, ବାପାଙ୍କ ପାଇଁ କ'ଣ ହେଉଛି, ସମସ୍ତେ କ'ଣ କ'ଣ ଖାଇବେ, ତ ଚାଲନ୍ତୁ, ଭିଡ଼ିଓଟିକୁ କେବେ ବି ମିସ୍ ନ କରିକି ଆମେ ଫାଷ୍ଟ ଲାଷ୍ଟ ଦେଖିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚା ଦେବି? ତ ସଣ୍ଡେ ସ୍ପେଶାଲ୍ ଆଜି ହେଉଛି ଘାଣ୍ଟ ତରକାରୀ, ଚୁଙ୍ଗୁଡ଼ି ଘାଣ୍ଟ। ତ ପରିବା ମୁଁ ସବୁ ନେଇଯାଇଛି, ଏଠି ଟମାଟୋ, ପିଆଜ। ତ ଚାଲନ୍ତୁ, ଦେଖିପାରିବେ, ଏଠି ମୁଁ ପରିବା ବସେଇ ଦେଇଛି, ଯେଉଁଟାକି ଚୁଙ୍ଗୁଡ଼ି ଘାଣ୍ଟ ହେବ। ଲୁଣ ହଳଦୀ ପକାଇଦେବା। ପକାଇ ଦେଇଛି। ଏଠି ଚାଉଳ ନେଇଯାଇଛି ଭାତ ପାଇଁ। ଭାତ ବସିଗଲା। ଏଠି ମୁଁ ପ୍ୟାନ୍ ବସେଇଛି ପିଆଜ ତରକାରୀ ପାଇଁ, ଯେଉଁଟାକି ସାର୍ ଖାଇ ଆମର। ତ ଚାଲ, ଏଠି ଅଟା ନେଇଯାଉଛି ଚକଡ଼ିବା ପାଇଁ। ଅଲରେଡ଼ି ଭାତ ତରକାରୀ ହେଇ ଆସିଲାଣି। ଅଟା ସବୁ ଚକଡ଼ି ରୁଟି ଦୁଇ ତିନିଟା କରିବା, ବାପା ଖାଇବେ। ଚାଲ, ଭାତ ହେଇ ଆସିଲାଣି, ଏମିତି ଦେଖିଛନ୍ତି ତରକାରୀ। ଏଠି ମସଲା ଦେଇଦେଲି। ଘୋଡ଼େଇ ଦେବା, ଯାଉ, ତାପରେ ହେଇଯାଉ, ଚୁଙ୍ଗୁଡ଼ି ପକାଇଦେବା। ଦେଖିପାରିବେ, ଏବେ ତ ଆମ ତରକାରୀ ସିଝି ଆସିଲାଣି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲି। ଏବେ ମସଲା ନେଇଛି ଏଠି ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ସୋରିଷ। ତରକାରୀ ପାଇଁ ତେଲ ପକାଇ ଦେଇଛି, କଞ୍ଚା ଲଙ୍କା, ସୋରିଷ ପକାଇ ଦେଇଛି, ପିଆଜ ପକାଇଦେଲି, ଘୋଡ଼େଇ ଦେବା। ରୁଟି ଚାଲିଛି କଣ୍ଟିନ୍ୟୁ। ରୁଟି ହେଇଗଲା, ଦେଖିପାରିବେ। ତରକାରୀ ବଢ଼ା ସାରିଲାଣି। ଏଠି ନେଇଯାଇଛି ଚୁଙ୍ଗୁଡ଼ି, ତାକୁ ଭାଜିଦେବା।
ସୋରିଷ ତେଲ ଟିକେ ପକେଇଦେଲି। ସ୍ଲୋ କରିଦେଲି। ତରକାରୀ ଫୁଟିଲାଣି, ଭାତ ବି ଏଠି ହେଇଗଲାଣି, ଅଟା ବି ଚକଟା ହେଇଯାଇଛି। ଶୁଖୁଆଟା ଭାଜିକି ପକେଇଦେବା ଆଗ। ଭାତ ହେଇଗଲା, ମୁଁ ତାକୁ କାଢ଼ିଦେଲି। ବସେଇଦେଲି ରୁଟି କରିବା ପାଇଁ। ଏବାରେ ଚୁଙ୍ଗୁଡ଼ି ପଡ଼ିଗଲା। ହଁ, ହେଇ ତମେ ଯେମିତି କହିଲ ହେମିତି।
ହଁ, ସେମିତି କରିଦେଲେ ବେଗ ହବ।
ବାପା ଖାଇବେ ତ। ବସେଇ ତାତିଗଲାଣି।
ବେଲ ରୁଟି ବେଲ।
ତ ଏଇ ଦେଖିପାରିବେ, ଟମାଟୋ ଟିକେ କାଟିକି ରଖିଦେଲି। ଏଠି ପିଆଜ ତ ହେଇ ଆସିଲାଣି। କରନି, ସତ କଥାଟା କୁହ, କଣ ଜୁଆଇଁ ଗୁଣିଆ ହେଇଛ? ପେଚିମା, ତରକାରୀ କଣ ହେଇଛି? କଣ ହେଇଛି? କଣ ମୁଣ୍ଡ ହଲେଇଲ?
କଣ କରିବି?
ଭଲ ହେଇଛି? କେତେ ଭଲ?
ବହୁତ ଭଲ ହେଇଛି।
କଣ ସେଥିରେ ପଡ଼ିଛି? ସେଥିରେ କଣ ପଡ଼ିଛି?
ଶୁଖୁଆ।
କୁକୁଆ। ତ ମମି, ଭାଇ ସବୁ ଭାତ ଖାଇବେ। ତ ସାର୍ଙ୍କ ପାଇଁ ପିଆଜ ତରକାରୀ ରେଡ଼ି। କ'ଣ ହେଇଛି? କ'ଣ କହୁଛି?
ଭଲ ହେଇଛି।
ଭଲ ହେଇଛି। ହଁ, ଖା।
ନ ଖାଇକି ଭଲ ହେଇଛି।
ନାନୀ ପାଇଁ ସାଧା ତରକାରୀ।
ଭାତ ଖାଉଛୁ?
ତ ଚାଲ, ଆମେ ବି ରୁଟି ତରକାରୀ ଖାଇଦେବା। ସୋ ଦେଖିଲେ ତ, ମାନେ ଜଲ୍ଦି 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 ଜଲ୍ଦିରେ ମୁଁ ସବୁ କ'ଣ କ'ଣ ପ୍ରିପେୟାର କଲି, କାହିଁକିନା ଆଜି ସଣ୍ଡେ, ସଟାରଡେ ସଣ୍ଡେ ମୋତେ 2 ଦିନ ଟାଇମ୍ ମିଳେ, ଯେଉଁଟାକି ମାନେ ରୁମ୍ ବାଥରୁମ୍ ସଫା କରିବା କି ରୁମ୍ ଝଡ଼ାଝଡ଼ି କରିବା କି କପଡ଼ାପତ୍ର ଧୋଇବା। ତ ମୋର ସଣ୍ଡେ ଆଉ ସଟରଡେ 2 ଦିନ ମୋର ଟାଇମ୍ ଛୁଟି, କାହିଁକିନା ସବୁଦିନ ସକାଳୁ ସକାଳୁ ଗାଧେଇକି ଆସିଲେ ରୋଷେଇ କଲେ ବାବା ଆଉ ସାର୍ ନେଇକି ଯିବେ। ତ ମୋତେ ଆଉ ଗାଧେଇ ସାରିକି ଆଉ ବାଥରୁମ୍ ହେରିକା ସଫା କରି ହେବନି। ତ ସେଥିପାଇଁ ସଟରଡେ ସଣ୍ଡେ 2 ଦିନ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇବାଟା ମୋର ଟାଇମ୍ ମିଳିଯାଏ ମୋତେ, ଟିକେ ଲେଟ୍ ହେଲେ ଚଳେ। ଆସିକି ଜଲ୍ଦି ପିଲାମାନଙ୍କ କାମ ସାରିକି ତିନି ଜଣ ଯାକର, ତାପରେ ତାଙ୍କୁ ଖୁଆଇ ପିଆଇକି ରେଡ଼ି କରିକି ଜଲ୍ଦି ଜଲ୍ଦି ଆସିକି କ'ଣ ସବୁ ନାସ୍ତା ପାଇଁ ହେଲା, କ'ଣ ଲଞ୍ଚ ପାଇଁ ହେଲା, ଚାଲନ୍ତୁ। ତ ଆପଣମାନେ ଦେଖିଥିବେ, ଭଲ ଲାଗିଥିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗେ, ପ୍ଲିଜ୍ କେବେ ବି ସ୍କିପ୍ ନ କରିକି ସବୁ ଯାକ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଦେଖିବା ଆଉ କ'ଣ ହେବ। ତ ଆମେ ସମସ୍ତେ ଏକାଥରେ ଲଞ୍ଚ କରିଦେଇଛୁ। ଲଞ୍ଚ ବୋଲି ମାନେ ନାସ୍ତା କଲୁନି ଡାଇରେକ୍ଟ। ବାପା ତ ନାସ୍ତା କଲେ, ରୁଟି ଖାଇଲେ, ଆଉ ଆମେ ବି ରୁଟି ଖାଇଲୁ, ନାନୀର ମୋର ରୁଟି ଖାଇଲୁ। ସମସ୍ତେ ଭାତ ଖାଇଲେ, ଭାଇ, ମମି, ସାର୍ ଭାତ ଖାଇଲେ। ପିଲା ଗୁଡ଼ା ଖାଇନାହାନ୍ତି, ପିଲା ଏଡ଼ୁ ସେଡ଼ୁ ସବୁ ନାସ୍ତା କରିଛନ୍ତି। ସୋ ଆମେ ଏବେ ଲଞ୍ଚ ପାଇଁ କ'ଣ ସବୁ ହେବ, ତ ଲେଟ୍ ନ କରିକି ଦେଖିବା ଆଗକୁ ଚାଲ। ତ ଦେଖିପାରିବେ, ଲଞ୍ଚରେ ତ ଦେଖିଥିଲେ, ସକାଳୁ ତ ସବୁ ନାସ୍ତା କରିଦେଇଥିଲେ, ଏମିତି ସବୁ ଭାତ ଖାଇଲେଣି। ଏଠି ଘୁଞ୍ଜୁରି ବସିଛି।
ତତେ କହିବ ଅପରେସନ କରିବ, ମତେ କହିବ ଅପରେସନ କରିବ, ଅପରେସନ ବଢିଆ ମେଡିକାଲରେ।
ଏଠି ଦେଖିପାରିବେ ଭାତ, ଇଏ ହେଉଛି ଖୁଦୁ ପିତା।
କହିଲାଣି, ସେ ଦେଖିକି କହିବ ନା, 10 ଦିନ ପରେ ଆସିବ।
ଇଏ ଓଡ଼ିଶା ଖୁଦୁ ପିତା।
କାଟିବ ବୋଧେ ଆଉ।
ଓଡ଼ିଶା ଖୁଦୁ ପିତା।
କଲରା ପିତା ସମସ୍ତଙ୍କ ଖୁଦୁପିତା କରୁଛନ୍ତି, ଆମର କହୁଛ ଖୁଦୁପିତା, ମାନେ ଆମ ଏପଟେ।
ତ ପିଆଜ ତରକାରୀ ଟିକେ ସବୁ ଅଛି। ଏଠି ଶୁଖୁଆ ମସଲା ଦେଇକି ଭଜା ହେଇଛି।
ପୁରା ଉତ୍ତରାଖଣ୍ଡ।
ମରୁଆ ଶୁଖୁଆ। ଇଏ ଶୁଖୁଆଟା ଅଣପାଣି ହେବ। ସାରୁ, ଆଳୁ, ବାଇଗଣ ଚକଡ଼ା। ତ ଚାଲ ଖାଇଦେବା।
ସୋ ସଣ୍ଡେ ସ୍ପେଶାଲ ଆଜି।
ସ୍ପେଶାଲ ସକାଳୁ କରିଦେଲା, ଏଇନି ଖୁଦୁ ପିଠା ହେଇଛି, ଶୁଖୁଆ ଭଜା, ଅଣପାଣି, ସାରୁ ସିଝା।
ସାରୁ ସିଝା।
ହୁଁ ହୁଁ
ସବୁଦିନ ମଟନ, ଚିକେନ, ମାଛ ଖାଉଥିଲ। ଆଜି ବାଇଗଣ ପୋଡ଼ାକୁ ସାରୁ ସିଝାକୁ।
ଆଜି ଦେଶୀ ଖାଇବା।
ଆଇଁଷ ଭଜା।
ଆଚ୍ଛା ଆଚ୍ଛା।
ମୋ ନେଲେ ମୋ ପିଲାଟା ଟିକେ ଗଡ଼ି ପଡ଼ିଲା, ପଡ଼ିଛି।
ହଁ ହଁ ହଁ।
ଫେରେ ଆ, ଫେରେ ଆଉଥରେ ଗଡ଼େ, ଏକ୍ସରସାଇଜ ହବ।
ଏଠି ଆଉ ଶୁଖୁଆ ଦେଖିପାରିବେ, ଶୁଖୁଆ ଭଜା ହେଇଛି। ଏଠି ବି ଅଛି। ହଁ ହଁ। ତମର କ'ଣ ଖାଉଛ? ତାଙ୍କର ଶୁଖୁଆ, ତମର କ'ଣ? ନୂଆଖାଲି।
ସକାଳ ତରକାରୀ ଥିଲା ଆଉ ଅଳପାଣି ସଇଲାଣି, ସଫା କରି ସାରିଲିଣି। ଆଉ ଖୁଦୁଟା ଆଉ।
କ'ଣ ଖୁଦୁ ଭଜା? ଆଚ୍ଛା ଆଚ୍ଛା।
ଆଳୁ, ବାଇଗଣ ଆଉ ଇଏ କୋବି ଆଉ ଶିମ୍ବ ଆଉ ବିରି ଯୋଉ ଭଜା ହେଇ କଟା ହବ।
ହଁ ହଁ
ଆଉ ତାପରେ ତାକୁ ଇଏ ପରିବାଟାକୁ ସିଝେଇକି ତାକୁ ଫୁଟେଇକି ଧର ଗୁଟାଟା ପଡ଼ିବ, ଯେମିତି ଶାଗ ହଉଛି ସେଇ ଟାଇପର କଲରା ପତ୍ର ପଡ଼ିବ ଏଥିରେ ଆଉ। ପିତା ଲାଗିବ, ଦେହ ପାଇଁ ବହୁତ ଭଲ, ଡାଇବେଟିସ୍ ହଉ କି ସାଧାରଣ ଲୋକ ବି ହଉ, ସମସ୍ତେ।
ଆଚ୍ଛା ଆଚ୍ଛା ହଁ ହଉ।
ତ ପୁରା ଦିନ ଯାକର ଆଜି ସଣ୍ଡେରେ ସ୍ପେଶିଆଲ୍ କ'ଣ କ'ଣ ହେଲା, କ'ଣ ନାହିଁ, ତ ଆପଣମାନେ ଫୁଲ୍ ଭିଡ଼ିଓ ପାଇଯାଇଛନ୍ତି ମୁଁ ଆଶା କରୁଛି। ତ ଆଜି ଆଇଁଷ ନାହିଁ। ଆଜି ଆଇଁଷ ମାନେ ଆଇଁଷ ସବୁବେଳେ ହୁଏ, ତ ଆଜି ଆମର ସବୁ ଓଡ଼ିଶା ଖାଇବା ହେଇଛି, ଯେଉଁଟାକି ମାନେ ସମସ୍ତଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ତ ନିଶ୍ଚିନ୍ତ ଦେଖନ୍ତୁ। ସବୁବେଳେ ଚିକେନ୍, ମଟନ୍, ମାଛ ଫାଛ ସବୁ ଖାଇକି ତ ଦିନ ମାନେ ସବୁ ସଣ୍ଡେ ତ ସେଲିବ୍ରେସନ୍ ହୁଏ। ସୋ ଆଜି ଓଡ଼ିଶା ଖାଇବା, ଖୁଦୁ ପିତା, ଶୁଖୁଆ ଭଜା, ଶୁଖୁଆ ଅଣପାଣି, ପୋଡ଼ାପୋଡ଼ି ସବୁ କୁହ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ପୁଣି କାଲି ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ଆଶା କରୁଛି ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଆଜି ପାଇଁ ଏତିକି, ପୁଣି କାଲି ଦେଖା ହେବ। Bye bye.
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।